କଲମ ମହମକୁ ପଚାରିଲା, ତୋର ମୋର ଭିତରେ କ'ଣ ଅଛି ପାର୍ଥକ୍ୟ ଆଉ ସାମଞ୍ଜସ୍ୟ? କଲମର କଥା ଶୁଣି ହସିଦେଲା ମହମ ଆଉ କହିଲା, ତୋ ଦେହରେ ଯେମିତି ଗୋଟିଏ ସରଳ ରେଖାର ଜୀବନ ପଡ଼ିଛି, ମୋ ଦେହରେ ସେମିତି ଗୋଟିଏ ସରଳ ରେଖାର ଜୀବନ ପଡ଼ିଛି। ଖାଲି ଫରକ ଏତିକି, ତୋ ଭିତରେ ଥିବା ସେ ଜୀବନଟି ରିଫିଲ୍ ଆଉ ମୋ ଭିତରେ ଥିବା ସେ ଜୀବନଟି ମହମ ସୂତା। ମୁଁ ଯେମିତି ମୋ ଜୀବନ ଥିବା ଯାଏଁ ଅନ୍ଧକାରକୁ ଆଲୋକିତ କରେ, ଠିକ୍ ତୁ ବି ସେମିତି ତୋ ଜୀବନ ଥିବା ଯାଏଁ ତୁ ଅନ୍ଧକାରକୁ ଆଲୋକିତ କରୁ। ଖାଲି ଫରକ ଏତିକି, ମୁଁ ଅନ୍ଧାର ରୂପକ ଅନ୍ଧକାରକୁ ଆଲୋକିତ କରେ ଆଉ ତୁ ଅଜ୍ଞାନ ରୂପକ ଅନ୍ଧକାରକୁ। ମୁଁ ଯେମିତି ମୋ ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଅନ୍ଧକାରକୁ ଆଲୋକିତ କରିଆସେ, ଠିକ୍ ତୁ ବି ସେମିତି ତୋ ଶେଷ ନିଶ୍ୱାସ ଥିବା ଯାଏଁ ଅନ୍ଧକାରକୁ ଆଲୋକିତ କରିଆସୁ। ବାସ୍, ଖାଲି ଫରକ ଏତିକି, ମୋ ଜୀବନ ସରିଗଲେ ମୁଁ ମାଟିରେ ମିଶିଯାଏ ଆଉ ତୁ ଶବ ପରି ପଡ଼ି ରହୁ। ମୋ ଜୀବନ ସରିଗଲେ ମୁଁ ମାଟିରେ ମିଶିଯାଏ ଆଉ ତୁ ଶବ ପରି ପଡ଼ି ରହୁ। ତ ବନ୍ଧୁଗଣ, ଭଗବାନ ଆମକୁ ହାତ ଦେଇଛନ୍ତି ସତ, କିନ୍ତୁ ହାତରେ ଏଇ ଯେଉଁ ଆଙ୍ଗୁଠି ଅଛି କାହାକୁ ସମାନ ଭାବରେ ରଖିନାହାନ୍ତି। ୟା ବୋଲି ନୁହଁ ଯେ ସମସ୍ତଙ୍କୁ ପାତର ଅନ୍ତର କରିଛନ୍ତି ବୋଲି। ନା, ଯାହାକୁ ଯେମିତି ସୁନ୍ଦର ଲାଗେ ତାକୁ ଭଗବାନ ସେମିତି କରିଛନ୍ତି। ଏ ବୁଢ଼ା ଆଙ୍ଗୁଠିର ଆକାର ଯେମିତି ଅଛି, ଯଦି ଏ ବିଶି ଆଙ୍ଗୁଠି ଆକାର ସହିତ ସମାନ ହେଇଯିବ, ତାହେଲେ ଏ ଆଙ୍ଗୁଠିର ସୁନ୍ଦରତା ବା ରହିଲା ଆଉ କ'ଣ? ଏ ବିଶି ଆଙ୍ଗୁଠିର ଯାହା ଶକ୍ତି ଅଛି ତାହା ଏ ବୁଢ଼ା ଆଙ୍ଗୁଠି ପାଖରେ ନାହିଁ, ଆଉ ଏ ବୁଢ଼ା ଆଙ୍ଗୁଠି ପାଖରେ ଯାହା ଶକ୍ତି ଅଛି ତାହା ଏ ବିଶି ଆଙ୍ଗୁଠି ପାଖରେ ନାହିଁ। ଠିକ୍ ଆମ ସମାଜରେ କିଏ ଧନୀ ଅଛି ତ କିଏ ଗରିବ, କିଏ ଅନ୍ଧ ଅଛି ତ କିଏ କଣା, କିଏ ଛୋଟ ଅଛି ତ କିଏ କୁବ୍ଜା। ୟା ବୋଲି ନୁହଁ ଯେ ଭଗବାନ ଧନୀକୁ ସବୁ କିଛି ଦେଇ ଅନ୍ୟମାନଙ୍କ ଠାରୁ ସବୁ ଛଡ଼ାଇ ନେଇଛନ୍ତି। ଗରିବ ପାଖରେ ଯେଉଁ ପ୍ରତିଭା ଅଛି ସେଇଟା ଧନୀ ପାଖରେ ଥାଇ ନପାରେ। ଏବେ ଗୋଟେ ଅନ୍ଧ ପାଖରେ ଯେଉଁ ପ୍ରତିଭା ଦେଇଛନ୍ତି ଭଗବାନ, ସେ ପ୍ରତିଭାରେ ସମଗ୍ର ବିଶ୍ୱକୁ ଚକିତ କରିପାରେ। ୟା ବୋଲି ନୁହଁ ଯେ ଭଗବାନ କାହାକୁ ପାତର ଅନ୍ତର କରିଛନ୍ତି। ଭଗବାନ ତ ସମସ୍ତଙ୍କୁ ଯଥେଷ୍ଟ ଶକ୍ତି ଦେଇଛନ୍ତି, କିନ୍ତୁ ମଣିଷ ତା ଚିହ୍ନିବାକୁ ଅସମର୍ଥ। ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।